ଯଦିଓ ସମୟର ସ୍ୱଳ୍ପତା ଦୃଷ୍ଟିରୁ ପହଞ୍ଚି ପାରନ୍ତି ନ ପାରନ୍ତି, ଆମେ ସେମାନଙ୍କ ପାଇଁ ସୂଚନା ଆକାରରେ ବୁକ୍ ମଧ୍ୟ ଦେଇଛୁ ଏବଂ ସମ୍ମିଳନୀରେ ଏ ସମସ୍ତ ତଥ୍ୟ ସମ୍ପର୍କିତ ଆମେ ଅନଲାଇନ୍ ଶୋ ମଧ୍ୟ କରିବାର ବ୍ୟବସ୍ଥା କରିଛୁ। ସମସ୍ତଙ୍କର ସ୍ପାଉସ୍ ମାନଙ୍କୁ ଏବଂ ଅନ୍ୟ ଅଫିସିଆଲ ଯେଉଁମାନେ ଡେଲିଗେଟ୍ ହିସାବରେ ମିଟିଂରେ ନାହାନ୍ତି, ସେମାନେ କିଭଳି ଥରେ ଯାଇକରି ତାକୁ ଦେଖନ୍ତୁ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଏ ସମ୍ମିଳନୀରେ ବିଭିନ୍ନ ରାଜ୍ୟରେ ରହିଥିବା ସଂସଦୀୟ ପରମ୍ପରା, କଲ୍ୟାଣମୂଳକ କାର୍ଯ୍ୟ, ଅନୁସୂଚିତ ଜନଜାତି ଏବଂ ଜାତି ସମ୍ପର୍କିତ ତତ୍ସହିତ କେଉଁ କେଉଁ କଲ୍ୟାଣମୂଳକ କାର୍ଯ୍ୟର କି ପ୍ରକାର ପ୍ରଭାବ ଅନୁଭୂତ ହେଇଛି ସମ୍ପ୍ରଦାୟ ଭିତରେ, ଏ ସମ୍ପର୍କରେ ମଧ୍ୟ ବିଶେଷ ଭାବରେ ସମସ୍ତେ ତଥ୍ୟ ରଖିବେ, ସେଥିପାଇଁ ଏକ ସୁଯୋଗ ଦେଇଛୁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଅଗଷ୍ଟ 29 ଏବଂ 30 2 ଦିନ ଧରି ଓଡ଼ିଶାର ଲୋକସେବା ଭବନ ପରିସରରେ ଜାତୀୟ ସ୍ତରୀୟ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟଙ୍କର ଭିନ୍ନ ଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ କେନ୍ଦ୍ରୀୟ କମିଟି ଯେଉଁ ରହିଛି, ସଂସଦୀୟ କମିଟି, ସେ ସଂସଦୀୟ କମିଟିର ଏକତ୍ରୀକରଣ ହେବ। ଏଠି ଅନୁସୂଚିତ ଜନଜାତି ଜାତିର ଯେଉଁ କଲ୍ୟାଣମୂଳକ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ କମିଟିର ଅନୁଧ୍ୟାନ ଏବଂ ତା ଉପରେ ନେଇକି ରାଜ୍ୟର କାର୍ଯ୍ୟକାରିତା ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯିବ। ସେମାନଙ୍କର ଭିନ୍ନ ଭିନ୍ନ ରାଜ୍ୟର ଏହି ସମ୍ପ୍ରଦାୟର ସ୍ଥିତି ଅବସ୍ଥିତି ସମ୍ପର୍କରେ ଓଡ଼ିଶା ଅବଗତ ହେବା ସହିତ ଓଡ଼ିଶାର ଜନଜାତି କମିଟି ମଧ୍ୟ ଅନ୍ୟ ରାଜ୍ୟର କମିଟି ସମ୍ପର୍କରେ ଅବଗତ ହେବେ। ଏହି ଉଦ୍ଘାଟନୀ ଏବଂ ଉଦଯାପନୀ ଅବସରରେ ଆମେ ଓଡ଼ିଶାର ସମସ୍ତ ମାନ୍ୟବର ସାଂସଦମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ବିଧାୟକମାନଙ୍କୁ ଏଠି ଉପସ୍ଥିତ ରହିବା ପାଇଁ ଅନୁରୋଧ ରଖିଛୁ, ଯାହାଫଳରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନଙ୍କର ଏକଥା ନେଇକରି ଉତ୍ତରଦାୟିତ୍ୱ ରହିଛି, ଆମେ ନିଶ୍ଚିତ ଭାବରେ 36%ରୁ ଅଧିକ ଏ ସମ୍ପ୍ରଦାୟର ଲୋକଙ୍କ ପାଇଁ କିଛି ଅଧିକ କାର୍ଯ୍ୟ କରିପାରିବା, ଏଥିପାଇଁ ବ୍ୟାପକ ଆୟୋଜନ କରିଛୁ। ଏ ଅବସରରେ ମାନ୍ୟ ଓମ୍ ବିର୍ଲା ଲୋକସଭା ସ୍ପିକର ଉପସ୍ଥିତ ରହିବେ, ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ହରିବଂଶ ନାରାୟଣ ସିଂ ଉପସ୍ଥିତ ରହିବେ, ତା ସହିତ କେନ୍ଦ୍ରୀୟ ସଂସଦୀୟ କମିଟିର ଅଧ୍ୟକ୍ଷ ଡକ୍ଟର ଫଗନ ସିଂ କୁଲସ୍ତେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଜୁଏଲ ଓରାମ ବି ଉପସ୍ଥିତ ରହିବେ ଏବଂ ସମସ୍ତ ଓଡ଼ିଶାର ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ରହିବେ। ଏଭଳି ଏକ ଗୌରବମୟ କାର୍ଯ୍ୟ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାକୁ ଜାଣିବା ଏବଂ ଓଡ଼ିଶା ସମ୍ପର୍କରେ ସମସ୍ତଙ୍କର ସକାରାତ୍ମକ ଚିନ୍ତାଧାରା ବୃଦ୍ଧି ହେବ, ଏଭଳି ଏକ ବ୍ୟାପକ ବ୍ୟବସ୍ଥା ଥିବାବେଳେ ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନଙ୍କ ସହଯୋଗରେ ଓଡ଼ିଶାର ବିଭିନ୍ନ ଆପଣମାନଙ୍କ ଗଣମାଧ୍ୟମଙ୍କ ସହଯୋଗ ମାଧ୍ୟମରେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ଓଡ଼ିଶାରେ ଥିବା ଜନଜାତି ସମ୍ପ୍ରଦାୟ ମଧ୍ୟରେ, ବୁଦ୍ଧିଜୀବୀମାନଙ୍କ ପାଖରେ, ଯୁବଛାତ୍ରମାନଙ୍କ ପାଖରେ ଏବଂ ସମାଜସେବୀ, ସମାଜ ସ୍ୱୟଂସେବୀ ଅନୁଷ୍ଠାନମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଏହି ସମ୍ପ୍ରଦାୟ ପ୍ରତି ଜନଜାଗରଣ ସୃଷ୍ଟି କରିବାରେ ଆପଣମାନେ ସହାୟକ ହେବେ।